ହେ ଠାକୁରେ, ଦୁଃଖୀର ଦୁଃଖ ଦୂର କର ବୋଲି ତମ ନାଁ ଦୁଃଖ ନାଶନ। ଦୁନିଆରେ ସବୁ କିଛି ହରେଇଛି, କେବଳ ଆଶା ଭରସା ମୋ ଝିଅ, ମୋ ବଞ୍ଚିବାର ସାହା ଭରସା। ତାକୁ ଭଲରେ ରଖ ପ୍ରଭୁ, ସୁଖରେ ରଖ, ଏତିକି ମୋର ମାଗୁଣି। ଭାଇ, ଆଳତି ନିଅ।
ଯାହା ବି ହଉ, ଠାକୁରଙ୍କ ଆଳତି ଦେବାକୁ ତୁ କେବେ ବି ଭୁଲି ନଥାଉ।
ଆଜ୍ଞା। ଏଇ ନିଅନ୍ତୁ। 5 ଟଙ୍କା। ନିଅନ୍ତୁ।
ତୁମେ ଏଠି ଦୋକାନ କରିଛ?
ନା, ମୁଁ ଏଠି କାମ କରୁଛି।
କଲେଜରେ ଟପର ରହୁଥିବା ରାଜେନ୍ଦ୍ର ଏଠି ଆସିକି ପେପର ବିକ୍ରି କରୁଛି।
ତମର କିଛି ପ୍ରୋବ୍ଲେମ ଅଛି? ମୋର ଯାହା ଇଚ୍ଛା ହେଲା ମୁଁ ସେୟା କରେ। ତମର ପେପର ନେବାର ଅଛି ନିଅ, ନହେଲେ ଏଠୁ ଯାଅ, ବେକାର ଗହଳି କର।
ଓହୋ, ତୁମେ ଏମିତି ରାଗୁଛ କାହିଁକି ଯେ?
ପିଲା ଭଳି କଥା କହି ପଚାରିବ କଣ ନା ରାଗୁଛ କାହିଁକି? ଶୁଣ ମ୍ୟାଡମ, ମୋର ନିଜର ପର୍ସନାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଏଇଠି ଦୋକାନଟେ କରିଛି।
ସବୁ ଆଣିଛି ତ? କିଛି ଭୁଲିଲା ଭୁଲିଲା ଲାଗୁଛି। ଦେଖିବା ଚିଠାରେ କ'ଣ ଲେଖା ଅଛି। ବାଇଗଣ 3 କେଜି, ବିଲାତି 2 କେଜି, ଗାଜର 2 କେଜି, ମୂଳା 2 କେଜି। ଆଏ ହେ, ଏ ଅଦିନିଆରେ ଏ ମୂଳା କେଉଁଠୁ ଆଣିବେ? କନ୍ଦମୂଳ 1 କେଜି, ଭେଣ୍ଡି 1 କେଜି, ଛୁଇଁ 500 ଗ୍ରାମ, କାକୁଡ଼ି 2 କେଜି।
ନବ କ୍ଷୀର।
ହେ, ଇଏ ମଲ୍ଲି ଫୁଲ ମାଙ୍କର ପୁଣି କେଉଁ କାମରେ ଆସିଲା?
ତାଜା କ୍ଷୀର, ଆରେ କ୍ଷୀର ନବ କ୍ଷୀର।
ଏ ନିଶ୍ଚୟ ସେ ଫୁଲର କାମ ରହିଥା।
ଦେଶୀ ଗାଈ ତାଜା କ୍ଷୀର, ହେ ରସବତୀ ଗିଲାସ। କ୍ଷୀର ନବ ଯଦି ଆଣ ଗିଲାସ, ରସବତୀ ବିଲାସ। ଆରେ କ୍ଷୀର ନବ ଯଦି ଆଣ ଗିଲାସ, ରସବତୀ ବିଲାସ। କ୍ଷୀର ନବ କ୍ଷୀର, କ୍ଷୀର। ଆରେ ଫୁଲରାଣୀ କଣ?
ରାଧାସ୍ୱାମୀ, ତୋର ତ ମାପ ସବୁବେଳେ ଭୁଲ ରେ ବାପା। ଆରେ, ଏ ସନ୍ଧ୍ୟାବେଳଟାରେ ବସି କ'ଣ ଟିପାଟିପି କରୁଛୁ? ତୋର ପାଠ ପଢ଼ାପଢ଼ି ନାହିଁ କି? ଦେଖ ବାପା, ମନ ଦେଇକି ଟିକେ ପାଠ ପଢ଼ାପଢ଼ି କର, ନହେଲେ ତୋର ସବୁ ମାପ ଭୁଲ ହେଇଯିବ।
ବାପା, ଆପଣ ସବୁବେଳେ କାହିଁ ମୋ ଉପରେ ବିରକ୍ତ ହେଉଛନ୍ତି କହିଲେ? ମୁଁ କ'ଣ ପାଠ ନ ପଢ଼ି ଅଲଗା ପିଲାଙ୍କ ଭଳି ବୁଲାବୁଲି କରୁଛି? ମୁଁ ପୁରା 4ଟା ବେଳେ ବସି ପାଠ ପଢ଼ୁଥିଲି। ଅବିକା ଟିକେ ଜଷ୍ଟ ରିଲାକ୍ସ ହେବା ପାଇଁ ସେ ଟିକେ ବସିଯାଇଛି, ପୁଣି ଯାଇ ପାଠ ପଢ଼ିବିନି?
ଦେଖ ବାପା, ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି। ମୋର ତ ଏମିତି ରୋଜଗାର କିଛି ନାହିଁ କି ସମ୍ବଳ ବି ନାହିଁ। ତୋ କ୍ୟାରିୟର ଯଦି କୌଣସି ପ୍ରକାରେ ଦୋହଲି ଯାଏ, ରାଧାସ୍ୱାମୀ, ମୋର ବି ମାପ ଭୁଲ ହେଇଯିବ।
ମୁଁ ଆପଣଙ୍କ ବିଶ୍ୱାସ ଭରସା କେବେ ବି ଭାଙ୍ଗି ଯିବାକୁ ଦେବିନି।
ଆରେ, ସେଇ ବିଶ୍ୱାସକୁ ନେଇକି ତ ମୁଁ ବଞ୍ଚିଛି। ମୁଁ ଖାଲି ମଣିଷ ଭଳିଆ ମଣିଷଟା ହେଇଗଲେ ମୋର ସବୁ ଚିନ୍ତା ଦୂର ହେଇଯିବ।
ସେ ପାଇଁ ଚେଷ୍ଟା କରିବି ବାପା, ବାକି ରହିଲା ଆପଣଙ୍କ ଆଶୀର୍ବାଦ।
ଆରେ, ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି, ଖାଲି ତା ସହିତ ଭଗବାନଙ୍କ ଆଶୀର୍ବାଦଟା ତୋ ଉପରେ ରହିଗଲେ ସବୁ ମାପ ଏକଦମ ଠିକ ହେଇଯିବ।
ବାପା, ଆପଣ ତ ମୋ ପାଇଁ ସାକ୍ଷାତ ଭଗବାନ।
ହଁ।
ଆପଣଙ୍କ ଆଶୀର୍ବାଦ ମୋ ପାଖରେ ଥିଲେ ଆଉ କିଛି ବି ଦରକାର ନାହିଁ।
ରାଧାସ୍ୱାମୀ, ତୁ ତ ଖାଲି ମାପ ଭୁଲ କରିଦଉଛୁ। ଆଉ ଦେଖ ବାପା, ସେ ଆଶୀର୍ବାଦ କଥା ପଛକୁ ଥାଉ, ତୁ ଆଗ ମନ ଦେଇ ପାଠ ପଢାପଢି କର। ମୁଁ ଟିକେ ବାହାରକୁ ଯାଉଛି, ସଉଦା ପତ୍ର ନେଇକି ଆସିବି। ହେଲା, ପଢାପଢି କର ବାପା। ରାଧାସ୍ୱାମୀ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।